ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ କଟକ ଜିଲ୍ଲାର ବାଙ୍କି, ବଡ଼ମ୍ବା, ଆଠଗଡ଼, ନରସିଂହପୁର ଏବଂ ମାହାଙ୍ଗା ଅଞ୍ଚଳରେ କିଛି ଗ୍ରାମବାସୀଙ୍କ ପାଇଁ ଜନଶିକ୍ଷଣ ସଂସ୍ଥାନ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ତାଲିମର ଆୟୋଜନ କରାଯାଇଛି। ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ 7 ଦିନର ପ୍ରଶିକ୍ଷଣ ଦିଆଯାଇଛି। ଏହି ପ୍ରଶିକ୍ଷଣରେ ସେମାନେ କିପରି କାମ କରିବେ, ସେ ସମ୍ବନ୍ଧରେ ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ପ୍ରଦାନ କରାଯିବ ଏବଂ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଯେଉଁ 7 ଦିନର ତାଲିମ ଦିଆଯାଇଥିଲା, ସେହି 7 ଦିନ ସେମାନେ ସେଠାରେ ରହି ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ସରକାର ଯେପରି ବୃଦ୍ଧ ଭତ୍ତା ଓ ପେନ୍ସନ୍ ପ୍ରଦାନ କରୁଛନ୍ତି, ସେହିପରି ଏମାନଙ୍କୁ ଯଦି କିଛି ସରକାରୀ ସହଯୋଗ ମିଳେ, ତେବେ ସେମାନେ ସରକାରଙ୍କ ନିକଟରେ ସଦା ଋଣୀ ରହିବେ।
କ'ଣ ତମେମାନେ ବହିଛ?
ସାର୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ସତ୍ୟାନନ୍ଦ ମହାରଣା, ବଡ଼ମ୍ବା ଜାନିସାହି ଗ୍ରାମ।
କ'ଣ କହିବେ ଆପଣ ଏ ବିଶ୍ୱକର୍ମା ପୂଜା ଯେଉଁ ସରି ବିଶ୍ୱକର୍ମାକୁ ନେଇକି ଯେଉଁ କାର୍ପେଣ୍ଟରମାନଙ୍କ ଉପରକୁ ନେଇକି ଆପଣ କ'ଣ ମତ ପ୍ରକାଶ ରଖିବେ?
କାର୍ପେଣ୍ଟର ଟ୍ରେନିଂ ମୁଁ ଏଠି 7ଟା ବ୍ୟାଚ୍ କରିସାରିଲେ। କାର୍ପେଣ୍ଟର ମାନେ କେମିତି ଆଗକୁ ଇମ୍ପ୍ରୁଭ୍ କରିବେ, ଟୁଲ୍ କିଟ୍ କେମିତି, ଧର ପାୱାର ଟୁଲ୍, ପାୱାର ଟୁଲ୍ ମାନେ ବହୁତ ଲୋକ ବୁଝିପାରନ୍ତିନି ପାୱାର ଟୁଲ୍ କ'ଣ। ପାୱାର ଟୁଲ୍ ହେଉଛି ଇଲେକ୍ଟ୍ରିର ଯନ୍ତ୍ରପାତି। ତା ଇଲେକ୍ଟ୍ରିକ୍ ଯନ୍ତ୍ରପାତି କେମିତି ଚଲେଇଲେ ଆପଣଙ୍କୁ ସୁବିଧା ହେବ। ଆଗରୁ ଇଲେକ୍ଟ୍ରିର ଯନ୍ତ୍ରପାତି ବାହାରି ନଥିଲା, ସେତେବେଳେ ହାତରେ କାମ କରୁଥିଲେ, ଘଣ୍ଟାକ କାମ 3 ଦିନ ପାଉଥିଲା। ଅବିକା ସେ 3 ଦିନର କାମ 10 ମିନିଟରେ ବି ହେଇପାରୁଛି। କେମିତି ଶୀଘ୍ର ହେବ, କେମିତି ଅଧିକା ପଇସା ରୋଜଗାର କରିବେ ଅଳ୍ପ ଟାଇମରେ, ସେଇ ଜିନିଷଟା ହିଁ ଆମେ ଏଠି ଟ୍ରେନିଂ ଦେଉଛୁ। ମୋଦି ସରକାର ବି ବିଶ୍ୱକର୍ମା ଯୋଜନା ଗୋଟେ ବାହାର କରିଛନ୍ତି ସେପ୍ଟେମ୍ବର 2023 ସେପ୍ଟେମ୍ବରରେ। 15,000 ଟଙ୍କାର ଟୁଲ୍ କିଟ୍ ଦେଉଛନ୍ତି, ଲୋନ୍ 3 ଲକ୍ଷ ଟଙ୍କା ଦେଉଛନ୍ତି। ମାନେ ବିଶ୍ୱକର୍ମା ମାନେ କେମିତି ଆଗକୁ ଇମ୍ପ୍ରୁଭ୍ କରିବେ। ପ୍ରଥମେ ବାହାରିଥିଲା ଗୋଟେ କୁଶଳୀ କାରିଗରୀ ଯୋଜନା, ଅବିକା ପିଏମ୍ ବିଶ୍ୱକର୍ମା ଯୋଜନା ବାହାରିଛି। ମିସ୍ତ୍ରୀମାନେ କେମିତି ଆଗକୁ ଇମ୍ପ୍ରୁଭ୍ କରିବେ, ସେଇ ବିଷୟରେ ଆମେ ଟ୍ରେନିଂ
ମୋ ନାଁ ବିଶ୍ୱଜିତ ମହାରଣା। ମୁଁ ମାହାଙ୍ଗା ଭେଡ଼ା ପଞ୍ଚାୟତ ଲେଫ୍ଟ ଗ୍ରାମରୁ ଆସିଛି। ମୁଁ ବିଶ୍ୱକର୍ମା ଯୋଜନାରେ ଆପ୍ଲାଏ କରିଥିଲି, ଯେଉଁ ଏଥିପାଇଁକି ଏବେ ଜେଏସ୍ଏସ୍ ଏଠିକି ଆସିଛି ଟ୍ରେନିଂ ନେବା ପାଇଁ। ମୋତେ କେମିତି କାମ କରାଯିବ, କେମିତି ମାର୍କେଟିଂ କରାଯିବ, କେମିତି ମେସିନ୍ ବ୍ୟବହାର କରାଯିବ, ବିଶ୍ୱକର୍ମା ଯାହାକି ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଏଇ ବିଶ୍ୱକର୍ମାମାନଙ୍କ ପାଇଁ ସୁକଳି କାମ ହେବ ଆଉ ଲୋକମାନେ କେମିତି ଭଲ କାମ କରିକି କିଛି ଦୁଇ ପଇସା ରୋଜଗାର କରିପାରିବେ, ଋଣ ନେଇପାରିବେ ଓ ପରିବାର ଚଳାଇ ପାରିବେ, ସେ ବିଷୟରେ କିଛି କହି ଦେଇଛନ୍ତି ତା ଦେହରେ ବାର୍ତ୍ତା ଦେଇଛନ୍ତି।
ଏଠି ଏଠି ଯେଉଁ 7 ଦିନ ଯେଉଁ ଟ୍ରେନିଂଟା ଆପଣମାନଙ୍କୁ ଦିଆହେଲା, ଆପଣମାନେ ଯିବା ଆସିବା କରୁଥିଲେ ନା ରହୁଥିଲେ?
ନାଇଁ, ଏଇଟା ସରକାରଙ୍କର ତ ଅଛି ନିର୍ଦ୍ଧାରିତ 7 ଦିନ ରହିବା ପାଇଁ। ଆମେ 7 ଦିନ ରହିକି ଟ୍ରେନିଂ ନେଲୁ। ଏଠି ଖାଇବା, ରହିବା।
କେତେ ସୁରକ୍ଷିତ ରହିଛି?
ଏଠି ତ ଆମେ ବହୁତ ସୁରକ୍ଷିତ ଅଛୁ। ଏଠି ଅଫିସ୍ ଷ୍ଟାଫ୍ ହିସାବରେ ଆମର ଅଛନ୍ତି ବାବୁ ଭାଇ ଓ ଜୟ ଭାଇ, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଠି ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଓ ବନ୍ଦୋବସ୍ତ କରିଛନ୍ତି। ଖାଇବା, ରହିବା କୌଣସି ପ୍ରକାର ଅସୁବିଧା ହେଉନି। ଆଉ ଏଠି ଆମେ ଟ୍ରେନିଂ ନେଇଛୁ। ଆଉ କୁଶଳୀ କାରିଗରଙ୍କ ପାଇଁ ଆମେ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଆଉ ଆବେଦନ କରୁଛୁ କିଛି
ସରକାରକୁ କ'ଣ ଆପଣ ଦାବି ରଖିବେ?
ସରକାର ଆମ ପାଇଁ ଯଦି କିଛି କାରିଗର କୌଣସି ପ୍ରକାର ଅସୁବିଧାରେ ପଡ଼ୁଛନ୍ତି କି ଇଏ ହେଉଛି 60 ବର୍ଷ ପରେ ଆଉ କୁଶଳୀ କାରିଗରମାନେ ଖଟି ପାରୁନାହାନ୍ତି, ତାଙ୍କ ପରିବାର ଚଳାଇ ପାରୁନାହାନ୍ତି, ତାଙ୍କ ପାଇଁ ଯଦି କିଛି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରନ୍ତେ, ଆମେ ସେଥିରେ ଚିରଉପକୃତ ହୁଅନ୍ତୁ।
ଭାଇ, ଆପଣଙ୍କର ପରିଚୟଟା?
ଆମର ହେଉଛି ବଡ଼ମ୍ବା ଗଡ଼ାପୋଖରୀ। ଆମେ କଟକ ଜିଲ୍ଲାକୁ ଆସିଛୁ। ଆମ କଟକ ଜିଲ୍ଲାର ଆମ ଇଣ୍ଟରଭ୍ୟୁ ପଡ଼ିଛି।
ଆପଣଙ୍କ ନାଁଟା କ'ଣ?
ବିଶ୍ୱମ୍ଭର ବେହେରା।
କ'ଣ କହିବେ ବିଶ୍ୱକର୍ମା?
ବିଶ୍ୱକର୍ମା ଯୋଜନାର ଗଭର୍ଣ୍ଣମେଣ୍ଟ ମୋଦି ସରକାର ଯେହେତୁ ଇଏ କରିଛନ୍ତି, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ଟିଫିକେଟ୍ ପାଇଥିଲୁ, କିନ୍ତୁ ଟ୍ରେନିଂ ବି ନେଇନଥିଲୁ। ସେଠି ଟ୍ରେନିଂ ନେବାରେ ଜେଜେଏସ୍ କମ୍ପାନୀ ତରଫରୁ ଆମ ପାଖକୁ ଫୋନ୍ ଗଲା। ତେଣୁକରି ଆମେ ଆସିକି ଏଠି ରହିକିଣି 7 ଦିନ ପର୍ଯ୍ୟନ୍ତ ଟ୍ରେନିଂ ନେଉଛୁ। ଖାଇବା ପିଇବା ବ୍ୟବସ୍ଥା ଦେଇଛନ୍ତି, ଶୋଇବା ପାଇଁ ବ୍ୟବସ୍ଥା ଦେଇଛନ୍ତି, ସବୁକିଛି ଭଲ, କିଛି ଅସୁବିଧା ନାହିଁ। ଆଉ ଟ୍ରେନିଂ ନେବା ଭିତରେ ପ୍ରତ୍ୟେକ ଜିନିଷର କେମିତି କାମ କରନ୍ତି ତା ବିଷୟରେ, ଇଲେକ୍ଟ୍ରିକାଲ ଜିନିଷ ଅଛି, ତାପରେ କାଠ ଜିନିଷରେ ଅଛି, କେମିତି କାମ କରିବ ଇଲେକ୍ଟ୍ରିକ୍ ବିଷୟରେ। ଆଜି ଟେକ୍ନିକାଲ ଦୁନିଆ ହେଇଗଲା, ସେ ମେସିନ୍ ବିଷୟରେ ପଢ଼ିଲୁ, ଜାଣିଲୁ, ପ୍ରାକ୍ଟିକାଲ କଲୁ, ତେଣୁକରି ଚାଲିଛି ଅଛୁ ଆଉ।
Bureau report, Brahmakila news.